ନମସ୍କାର, ମୋ ନାରାୟଣ ୟୁଟ୍ୟୁବ୍ ଚ୍ୟାନେଲରେ ସଭିଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା MOD 8ର ବ୍ଲକ୍ 3 ଓଡ଼ିଆ ପ୍ରବନ୍ଧ ରମ୍ୟ ରଚନା ଓ ସମାଲୋଚନା ସାହିତ୍ୟ। ଚତୁର୍ଥ ଏକକ ଯେଉଁ ଅଛି ଓଡ଼ିଆ ସମାଲୋଚନା ସାହିତ୍ୟର ଉନ୍ମେଷ ବିକାଶ, ତାହା ଆମେ ଆଲୋଚନା କରିବା ନାହିଁ। ଓଡ଼ିଆ ସ୍ନାତକୋତ୍ତର କାର୍ଯ୍ୟକ୍ରମ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଟିପ୍ପଣୀ ଗୁଡ଼ିକ ଅଛି। ଦ୍ୱିତୀୟ ସେମିଷ୍ଟାରର ଆମେ ଆଜି ଆଲୋଚନା କରିବା MOD 8ର ବ୍ଲକ୍ 3ରେ ଯେଉଁଟା ଅଛି ଓଡ଼ିଆ ପ୍ରବନ୍ଧ ରମ୍ୟ ରଚନା ଓ ସମାଲୋଚନା ସାହିତ୍ୟକୁ ଆମେ ଏବେ ଆଲୋଚନା ଭିତରକୁ ନେବା। ତେବେ ଆଗକୁ ଯିବା, ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ସେ ପ୍ରଶ୍ନ ଗୁଡ଼ିକ ଆମେ ମନ ଧ୍ୟାନ ଦେଇକରି ପଢ଼ିବା। ଯେଉଁମାନଙ୍କର ମୋବାଇଲରେ ପିକ୍ଚର କ୍ୱାଲିଟି କମ୍ ଦେଖୁଛନ୍ତି, ସେମାନେ ଟିକେ ପିକ୍ଚର କ୍ୱାଲିଟି ବଢ଼ାଇ ଦିଅନ୍ତୁ, ଯାହାଦ୍ୱାରା କି ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଏବେ ଆଲୋଚନା କରିବି ଆପଣଙ୍କ ସ୍କ୍ରିନ୍ରେ ପ୍ରାଞ୍ଜଳ ଭାବେ ଦେଖାଯାଇପାରିବ, ଆପଣ ପଢ଼ିପାରିବେ, ସେଗୁଡ଼ିକ ମଧ୍ୟ ଶୁଣିକିରି ମନେ ମଧ୍ୟ ରଖିପାରିବେ। ଦୁଇଟିଆ କାମ ଏକାଥରେ ହେଇପାରିବ। ଆଉ ଏକ୍ଜାମ୍ ଯେହେତୁ ବହୁତ କମ୍ ସମୟ ଅଛି, ଯେତେ ଶୁଣିବା ଆଉ ଯେତେ ପଢ଼ିବା ସେତେ ଆମର ଅଧିକ ମନେ ରହିବ। ତେଣୁ ଏଇ ମାନେ ପ୍ରୟାସଟା କରିଅଛି। ଆରମ୍ଭ କରିବା। ଉତ୍ତମ ପ୍ରବନ୍ଧର କେତୋଟି ଗୁଣ ଥାଏ? ଉତ୍ତମ ପ୍ରବନ୍ଧର 10ଟି ଗୁଣ ଥାଏ। ତାହା କ'ଣ କ'ଣ? ତାହା ହେଉଛି ବିଶ୍ଳେଷଣାତ୍ମକ, ପ୍ରାସଙ୍ଗିକତା, ସାରାଂଶଧର୍ମିତା, ନିର୍ଦ୍ଦିଷ୍ଟତା, ନିର୍ଦ୍ଦିଷ୍ଟ ଚେତନା ଧର୍ମିତା, ସଂକ୍ଷିପ୍ତତା, ସୁସଂଗଠିତତା, ସମ୍ପୂର୍ଣ୍ଣତା, ଗ୍ରହଣଯୋଗ୍ୟତା, ଆଉ ଗୋଟେ ହେଉଛି ମୌଳିକତା। ପ୍ରବନ୍ଧର ପ୍ରାଣ ବୋଲି କାହାକୁ କୁହାଯାଇଥାଏ? ଯୁକ୍ତିକୁ ପ୍ରବନ୍ଧର ପ୍ରାଣ ବୋଲି କୁହାଯାଏ। ପ୍ରବନ୍ଧର କଳେବରକୁ କେତୋଟି ଭାଗରେ ବିଭକ୍ତ କରାଯାଇଥାଏ ଆଉ ତାହା କ'ଣ କ'ଣ? ପ୍ରବନ୍ଧର କଳେବରକୁ 3ଟି ଭାଗରେ ବିଭକ୍ତ କରାଯାଇଥାଏ। ତାହା ହେଉଛି ଉପକ୍ରମ, ବିଷୟ ବର୍ଣ୍ଣନା ଆଉ ହେଉଛି ଉପସଂହାର। ପ୍ରବନ୍ଧର ଶରୀର ଭାବରେ କାହାକୁ ନାମକରଣ କରାଯାଇଥାଏ? ବିଷୟ ବର୍ଣ୍ଣନାକୁ। ଆଦର୍ଶ ପ୍ରବନ୍ଧର ଗୁଣଗୁଡ଼ିକ କ'ଣ କ'ଣ? ସଂକ୍ଷିପ୍ତତା, ସାବଲୀଳତା, ତଥ୍ୟାତ୍ମକତା, ମୌଳିକତା। କାହାକୁ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଆଦ୍ୟ ରୂପର ମାନ୍ୟତା ଦିଆଯାଇଛି? ଇଂରେଜ ଧର୍ମ ପ୍ରଚାରକଙ୍କ ଦ୍ୱାରା କଲିକତା ଶ୍ରୀରାମପୁରମ ମିଶନାରୀ ପ୍ରେସରେ ବାଇବେଲ ଅନୁଦିତ ଛାପା ରୂପକୁ ସାହିତ୍ୟର ଆଦ୍ୟ ରୂପର ମାନ୍ୟତା ଦିଆଯାଇଛି। କେଉଁ ପ୍ରବନ୍ଧଟିକୁ କେହି କେହି ପ୍ରଥମ ଓଡ଼ିଆ ପ୍ରବନ୍ଧର ମର୍ଯ୍ୟାଦା ପ୍ରଦାନ କରିଛନ୍ତି? ବିବେକୀକୁ, ଯାହା ରାଧାନାଥ ରାୟଙ୍କର ଦ୍ୱାରା ରଚିତ। ଓଡ଼ିଆ ସାହିତ୍ୟରେ ପ୍ରବନ୍ଧ ଶବ୍ଦର ପ୍ରୟୋଗ କେଉଁ ଯୁଗରୁ ରହିଆସିଛି? ମଧ୍ୟଯୁଗରୁ ରହିଆସିଛି। ଆଧୁନିକ ପରିଭାଷାଯୁକ୍ତ ଓଡ଼ିଆ ପ୍ରବନ୍ଧ ପ୍ରାଥମିକ ପର୍ଯ୍ୟାୟରେ କେଉଁଥିରେ ଆତ୍ମପ୍ରକାଶ କରିଥିଲା? ପତ୍ରପତ୍ରିକାରେ। ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ କାହାର ଉକ୍ତି ଓ ଏହାର ଅର୍ଥ କ'ଣ? ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ଏହା ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଉକ୍ତି। ଏହାର ଅର୍ଥ ହେଉଛି କାବ୍ୟର ଛନ୍ଦବଦ୍ଧ ପ୍ରୟୋଗ ପ୍ରବନ୍ଧ। ପ୍ରବନ୍ଧ ରଚନା ଓ ବିକାଶର ଆଦ୍ୟଭୂମି କ'ଣ ଅଟେ? ସମ୍ବାଦପତ୍ର ଓ ସାହିତ୍ୟ ପତ୍ରିକା ଅଟେ। କେବେ ଓଡ଼ିଆ ଭାଷାର ପାଠ୍ୟପୁସ୍ତକ ପ୍ରଚଳନ କାଳରେ ବଙ୍ଗଳା ମିଶ୍ରିତ ଭାଷାର ବ୍ୟବହାର କରାଯାଉଥିବାରୁ ସମାଲୋଚନାର ସ୍ୱର ତୀବ୍ର ହୋଇଥିଲା? 1969 ମସିହାରେ। ଓଡ଼ିଆ ପ୍ରବନ୍ଧ ଉନ୍ମେଷ ପର୍ବର ପ୍ରଥମ ପର୍ଯ୍ୟାୟରେ କେଉଁ ଲେଖକମାନଙ୍କର ହାତରେ ଓଡ଼ିଆ ପାଠ୍ୟପୁସ୍ତକ ମାଧ୍ୟମରେ ପ୍ରବନ୍ଧ ସମାଲୋଚନା ସାହିତ୍ୟ ପରିପୁଷ୍ଟ ହେଲା? ଫକୀରମୋହନ, ପ୍ୟାରୀମୋହନ, ରାଧାନାଥ, ମଧୁସୂଦନ ପ୍ରଭୃତି। ଓଡ଼ିଆ ପ୍ରବନ୍ଧ ଉନ୍ମେଷ ପର୍ବର ପ୍ରଥମ ପର୍ଯ୍ୟାୟରେ ଆଧୁନିକ ପରିଭାଷାର ଆଧାରରେ କାହାର ପ୍ରବନ୍ଧକୁ ମାନକ ପ୍ରବନ୍ଧ ଭାବରେ ଗ୍ରହଣ କରାଯାଇ ଗଣନା କରାଯାଇଥିଲା? ବାଗ୍ମୀ ବିଶ୍ୱନାଥ କରଙ୍କର। ଉତ୍କଳ ମଧୁପ ପତ୍ରିକାରେ ଶିଖଯୁଦ୍ଧ ଜୀବନଯାତ୍ରା, ସେବକ ପତ୍ରିକାରେ ଧୂମକେତୁ ସର୍ପାଘାତ ଚିକିତ୍ସା, ଚୈତନ୍ୟ ରଚିତ ଜଗନ୍ନାଥ ସ୍ୱାମୀ, ଅନ୍ଧକୂପ ହତ୍ୟା, ନବବିଧାନ, ଉତ୍କଳ ସାହିତ୍ୟ। ପ୍ରଦୀପ ପତ୍ରିକାରେ ଅନନ୍ତ ଆମ୍ଭମାନଙ୍କର ଆଦର୍ଶ ମଧୁସୂଦନ ରାଓ, ଜୀବନ ବି ଅସାର ସାଧୁଚରଣ ରାୟ, ଆମ୍ଭମାନଙ୍କର ଜାତୀୟ ସାହିତ୍ୟ ବ୍ରହ୍ମାନନ୍ଦ ଦାସ, ସ୍ୱାର୍ଥତ୍ୟାଗ ଜୟକୃଷ୍ଣ ମହାପାତ୍ର ପ୍ରଭୃତି। ଶିକ୍ଷାବନ୍ଧୀୟ ପତ୍ରିକାରେ ଶିକ୍ଷା ସମ୍ବନ୍ଧୀୟ ବିଦ୍ୟାଳୟରେ ପଠନ, ବ୍ୟାକରଣ ଶିକ୍ଷା, ବର୍ତ୍ତମାନର ଶିକ୍ଷା ପ୍ରଣାଳୀ, କବିତା ଅଧ୍ୟୟନ ପ୍ରଭୃତି। ଆଶା ପତ୍ରିକାରେ ସ୍ୱାଧୀନ ଚିନ୍ତା ପ୍ରତିଜ୍ଞାର ଫଳ ଓ ମହାତ୍ମା ମାଟିସନ୍ ବିଜୟ ମଜୁମଦାର। ଆଶା ପତ୍ରିକାରେ ପୁନଃ ପ୍ରକାଶନ 1892ରେ ହୋଇଥିଲା। ସ୍ତ୍ରୀ ଶିକ୍ଷା ରେବାରାୟ ଓ ପ୍ରେମ ବାସନ୍ତୀ ମଜୁମଦାର। ଉତ୍କଳ ସମ୍ମିଳନୀ କେବେ ସ୍ଥାପିତ ହୋଇଥିଲା? 1903 ମସିହା ଡିସେମ୍ବର 30 ତାରିଖରେ। କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? 1909 ମସିହାରେ। ବିଂଶ ଶତକର ଆଦ୍ୟ ଭାଗରେ ମୁକୁର ପତ୍ରିକାର କିଏ ସମ୍ପାଦନା କରି ପ୍ରବନ୍ଧ ସାହିତ୍ୟକୁ ଆଦରି ନେଇଥିଲେ? ବ୍ରଜସୁନ୍ଦର ଦାସ। ବିଂଶ ଶତକର ଆଦ୍ୟ ଭାଗରେ ସତ୍ୟବାଦୀ ପତ୍ରିକାର କିଏ ସମ୍ପାଦନା କରି ପ୍ରବନ୍ଧ ସାହିତ୍ୟକୁ ଆଦରି ନେଇଥିଲେ? ଗୋପବନ୍ଧୁ ଦାସ। ପ୍ରବନ୍ଧର ମୂଳପିଣ୍ଡ କ'ଣ ଅଟେ? ଗଠନମୂଳକ ସମାଲୋଚନା। ପ୍ରାବନ୍ଧିକ ପଠାଣି ପଟ୍ଟନାୟକ ତାଙ୍କର ରଚିତ କେଉଁ ଗ୍ରନ୍ଥରେ ପ୍ରବନ୍ଧ ଓ ପ୍ରାବନ୍ଧିକମାନଙ୍କର ପରିଚୟ ପ୍ରଦାନ କରିଛନ୍ତି? ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟର ପରିଚୟ 2009 ମସିହାରେ। ଉଚ୍ଚଶିକ୍ଷା ପ୍ରସାର କ୍ଷେତ୍ରରେ କେଉଁ ବିଶ୍ୱବିଦ୍ୟାଳୟ ସ୍ଥାପନ ଦ୍ୱାରା ଓଡ଼ିଆ ସାହିତ୍ୟର ସମୃଦ୍ଧି ସମ୍ଭବ ହେଲା? ଉତ୍କଳ ବିଶ୍ୱବିଦ୍ୟାଳୟ 1948 ମସିହାରେ।
ସ୍ୱାଧୀନତା ପରବର୍ତ୍ତୀ କାଳରେ ପ୍ରବନ୍ଧ ସାହିତ୍ୟ ବିକାଶ ନିମନ୍ତେ ଓଡ଼ିଆ ଭାଷାରେ ପ୍ରକାଶିତ ପ୍ରତିଷ୍ଠିତ ପତ୍ରିକା ଗୁଡ଼ିକ ହେଉଛି ଶଙ୍ଖ, ଚତୁରଙ୍ଗ, ବୀଣା, ଶତାବ୍ଦୀ, ଝଙ୍କାର 1940, ଆସନ୍ତାକାଲି 1950, କୁଙ୍କୁମ କୋଣାର୍କ 1958, ନବପତ୍ର 1962, ସପ୍ତର୍ଷି 1972, ଇସ୍ତାହାର 1975, ମାନସ ଏଷଣା 1980। ଗୋପବନ୍ଧୁଙ୍କର ପ୍ରବନ୍ଧ ସଂସ୍କାର ଓ ସମୟ, ପ୍ରାଦେଶିକ ଭାଷା ସାହାଯ୍ୟରେ ଶିକ୍ଷା, ପ୍ରାକ୍ ବୌଦ୍ଧ ଯୁଗରେ ଭାରତୀୟ ଶିକ୍ଷା ବିଧାନ। ନୀଳକଣ୍ଠଙ୍କର ପ୍ରବନ୍ଧ ଗୁଡ଼ିକ ଆର୍ଯ୍ୟ ଜୀବନ, ନିଶ, ମୋ ନିଶ, ଆମର ଥିଲା କାରଣ ଥାଇପାରେ, ନୀତି ଓ ପ୍ରକୃତି, ତନ୍ତ୍ର ଉପାସନା ସମ୍ପର୍କକୁ ଦୁଇ ଏକ କଥା। ଗୋଦାବରୀଶଙ୍କର ପ୍ରବନ୍ଧ ଗୁଡ଼ିକ ହିନ୍ଦୁର ଦେବ ମନ୍ଦିର, ଶିକ୍ଷା ଓ ତାହାର ଅର୍ଥମୂଲ୍ୟ, ମନୁଷ୍ୟର କ୍ରମ ବିକାଶ। କୃପାସିନ୍ଧୁ ମିଶ୍ରଙ୍କର ପ୍ରବନ୍ଧ ହିନ୍ଦୁର ସମାଜ ବିଧାନ, କା ଅଦୃଷ୍ଟବାଦ ଆଉ ଲୀଳା। ପ୍ରାବନ୍ଧିକ ଗୁଡ଼ିକ ହେଉଛନ୍ତି ସହଦେବ ସାହୁ, ରାଇଚରଣ ଦାସ, ହରପ୍ରସାଦ ଦାସ, କୃଷ୍ଣଚରଣ ବେହେରା, ବୈକୁଣ୍ଠନାଥ ରଥ, ରବୀନ୍ଦ୍ର ମୋହନ ସେନାପତି। ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ରଚନା ଗୁଡ଼ିକ ହେଉଛି ଘନଶ୍ୟାମ ସାମଲ, ଗୋକୁଳାନନ୍ଦ ମହାପାତ୍ର, ଦେବକାନ୍ତ ମିଶ୍ର। ବାଣିଜ୍ୟ ଭିତ୍ତିକ ପ୍ରବନ୍ଧ ହେଉଛି ସୂର୍ଯ୍ୟକାନ୍ତ ଦାସ। ଦାର୍ଶନିକ ପ୍ରବନ୍ଧ କୃଷ୍ଣପ୍ରସାଦ ମିଶ୍ର, ଗୌରାଙ୍ଗ ଚରଣ ନାୟକ, ବିଜୟାନନ୍ଦ କର, ଶରତଚନ୍ଦ୍ର ପାଣିଗ୍ରାହୀ। ଐତିହାସିକ ପ୍ରବନ୍ଧ ଗୁଡ଼ିକ ରଚନା କରିଛନ୍ତି କିଏ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପରମାନନ୍ଦ ଆଚାର୍ଯ୍ୟ, କେଦାରନାଥ ମହାପାତ୍ର, ସତ୍ୟନାରାୟଣ ରାଜଗୁରୁ, ଜଗନ୍ନାଥ ପଟ୍ଟନାୟକ, ବେଣୀମାଧବ ପାଢ଼ୀ, ମନ୍ମଥନାଥ ଦାସ, ଅଶୋକ କୁମାର ରଥ। ସ୍ୱତନ୍ତ୍ର ରୁଚି ଓ ସ୍ୱତନ୍ତ୍ର ଉପସ୍ଥାପନା ଯୁକ୍ତ ପ୍ରବନ୍ଧ ରଚନା ଗୁଡ଼ିକ କରିଛନ୍ତି କିଏ କିଏ ନା ଚିତ୍ତରଞ୍ଜନ ଦାସ, ମହାପାତ୍ର ନୀଳମଣି ସାହୁ, ରାଜେନ୍ଦ୍ର ପ୍ରସାଦ ଦାସ, ମନୋଜ ଦାସ, ଚନ୍ଦ୍ରଶେଖର ରଥ, ଶରତ କୁମାର ମହାନ୍ତି, ସୀତାକାନ୍ତ ମହାପାତ୍ର, କିଶୋର ଚରଣ ଦାସ, ବୈଦ୍ୟନାଥ ମିଶ୍ର, ସଦାଶିବ ମିଶ୍ର, ଗଗନେନ୍ଦ୍ରନାଥ ଦାସ, ହରପ୍ରସାଦ ଦାସ। ପ୍ରବନ୍ଧ ସାହିତ୍ୟର ପରିପକ୍ୱତାକୁ କ'ଣ ଜନ୍ମ ନେଇଛି? ପ୍ରବନ୍ଧ ସାହିତ୍ୟର ପରିପକ୍ୱତାରୁ ରମ୍ୟ ରଚନା, ଫିଚର ବା ସାମ୍ବାଦିକ ସାହିତ୍ୟ, କଚେରୀ ପ୍ରଭୃତି ଅନେକ ରୂପ ଗୁଡ଼ିକ ସବୁ ଜନ୍ମ ନେଇଛି। ଗଦ୍ୟ ପଦ୍ୟ ନିର୍ବିଶେଷରେ ଯେଉଁ ସାହିତ୍ୟ ରମଣୀୟ ଭାବେ ବା କାଳ୍ପନିକ ସୌନ୍ଦର୍ଯ୍ୟ ସୃଷ୍ଟି କରିବାରେ କ୍ଷମ, ତାହାକୁ କ'ଣ କୁହାଯାଏ? ତାହାକୁ ରମ୍ୟ ରଚନା କୁହାଯାଏ। ହିନ୍ଦୀ ସାହିତ୍ୟର ରମ୍ୟ ରଚନାକୁ କ'ଣ ନାମିତ କରାଯାଇଛି? ଲଳିତ ନିବନ୍ଧ ବୋଲି ନାମିତ କରାଯାଇଛି। ରମ୍ୟ ରଚନା କାହାର ଆଶ୍ରିତ? ବକ୍ରୋକ୍ତିର ଆଶ୍ରିତ ହେଉଛି ରମ୍ୟ ରଚନା। ରମ୍ୟ ରଚନାକୁ ନୀତିଦୀର୍ଘ ସାହିତ୍ୟ ଗୁଣ ସମ୍ପନ୍ନ ବ୍ୟକ୍ତି ମାଧୁର୍ଯ୍ୟ ମଣ୍ଡିତ ରଚନା ଅର୍ଥରେ କିଏ ବ୍ୟବହାର କରିଛନ୍ତି? ମେନ୍ତେନ। ସିଗାରେଟ ଶେଷ ଭାଗ ତୁଳାକୁ ନେଇ କିଏ ବିରାଟ ରମ୍ୟ ରଚନାଟିଏ ସୃଷ୍ଟି କରିଛନ୍ତି? ଇରାଜୀ ପ୍ରାବନ୍ଧିକ ରବର୍ଟ ଲିନ୍ ତାଙ୍କର ଦି ବଟ୍ ଗ୍ୟାଦରର ରଚନାରେ। ଆଲୋଚିତ କଖାରୁ ଫୁଲ ପ୍ରସଙ୍ଗକୁ ନେଇ ଚମତ୍କାର ରଚନାଟିଏ କିଏ ଲେଖିଛନ୍ତି? ଗୋବିନ୍ଦ ତ୍ରିପାଠୀ। ଓଡ଼ିଆ ରମ୍ୟ ରଚନାର ମୂଳଦୁଆ କ'ଣ ଅଟେ? ବିବେକୀ। ପୁରୀରେ ଇରାଜୀ ସ୍କୁଲ କେବେ ପ୍ରତିଷ୍ଠା ହୋଇଥିଲା? 1835 ଖ୍ରୀଷ୍ଟାବ୍ଦରେ। ସାହିତ୍ୟ ପତ୍ରିକାମାନଙ୍କରେ ମୋଟାମୋଟି କେତୋଟି ବିଭାଗ ସ୍ଥାନିତ ହେଉଥିଲା ଓ ତାହା କ'ଣ କ'ଣ? ସାହିତ୍ୟ ପତ୍ରିକାମାନଙ୍କରେ ମୋଟାମୋଟି ତିନୋଟି କବିତା ବିଭାଗ ସ୍ଥାନିତ ହେଉଥିଲା, ଆଉ ସେଗୁଡ଼ିକ ହେଉଛି ସରି ତିନୋଟି କ'ଣ ହେଉଥିଲା? ସାହିତ୍ୟ ପତ୍ରିକା ମାନଙ୍କରେ ମୋଟାମୋଟି ତିନୋଟି ବିଭାଗ ସ୍ଥାନିତ ହେଉଥିଲା, ସେଗୁଡ଼ିକ ହେଉଛି କବିତା, ଗଳ୍ପ, ଆଉ ଗୋଟେ ହେଉଛି ପ୍ରବନ୍ଧ। ଶଶିଭୂଷଣଙ୍କର ସଂକଳିତ ଗ୍ରନ୍ଥରୂପ ଚେତନ ଚିନ୍ତା 1920ରୁ 1921 ମସିହାରେ ମଧ୍ୟରେ କେତୋଟି ପ୍ରବନ୍ଧ ରହିଛି? 21ଟି ପ୍ରବନ୍ଧ ରହିଛି। ଫକୀରମୋହନ ସେନାପତିଙ୍କର ରମ୍ୟ ରଚନା ନନାଙ୍କର ପାଞ୍ଜି ଓଡ଼ିଶାର ସାମାଜିକ ଜୀବନ, ଇରାଜୀ ଶିକ୍ଷାପ୍ରାପ୍ତ ଯୁବମାନସର ଅଧୋଗତି, ସାହିତ୍ୟ ଓଡ଼ିଆ ସାହିତ୍ୟ ପ୍ରତି ସୃଷ୍ଟି ହେଉଥିବା କ୍ରମହୀନ ମାନ୍ୟତା ବେଶୀ ସ୍ଥାନ ପାଇଛି। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ରମ୍ୟ ରଚନା ବାଇ ମହାନ୍ତି ପାଞ୍ଜି ସ୍ତ୍ରୀ ଶିକ୍ଷା ଓ ସ୍ତ୍ରୀ ସ୍ୱାଧୀନତାର ଆନ୍ଦୋଳନକୁ ସୁଦୂର ଗ୍ରାମ୍ୟ ଜୀବନରେ ଅଧିକ ଲୋକପ୍ରିୟ କରାଇବା ଉଦ୍ଦେଶ୍ୟରେ ଭାଗବତ ଟୁଙ୍ଗିର ସନ୍ଧ୍ୟା, ଏସବୁ ଜିନିଷ ରଚନା କରିଛନ୍ତି କିଏ? ଗୋପାଳଚନ୍ଦ୍ର ପ୍ରହରାଜଙ୍କର ରମ୍ୟ ରଚନା ଗୁଡ଼ିକ ସବୁ ଥିଲା। ଶଶିଭୂଷଣଙ୍କର ରମ୍ୟ ରଚନା ଗୁଡ଼ିକ ହେଉଛି ପ୍ରବନ୍ଧ ପ୍ରବାହ ଓ ବିକ୍ଷିପ୍ତ ଚିନ୍ତା ଶିରୋନାମାରେ ପ୍ରକାଶିତ ଲଘୁ ସାହିତ୍ୟ କାନବାଟେ କଥା ଚାଲେ, ସାହିତ୍ୟିକ ଭାଷା ଉତ୍କଳ ପ୍ରଭୃତି। ନୀଳକଣ୍ଠଙ୍କର ରମ୍ୟ ରଚନା ମୋ ନିଶ, ଯୌବନର ପ୍ରସ୍ତାବ ଓ ପ୍ରତିଷ୍ଠା, ଅଛୁ ଓ ହେବୁ। ଚିନ୍ତାମଣି ମିଶ୍ରଙ୍କର ଭ୍ରମଣ ବୃତ୍ତାନ୍ତ ଆଧାରିତ ଏକ ରମ୍ୟ ରଚନା ଗୁଡ଼ିକ ହେଉଛି ଦେବଦେବଙ୍କର ଦୁର୍ଗତି। ଗୋପୀନାଥ ମହାନ୍ତିଙ୍କର ଦର୍ଶନମୂଳକ ରମ୍ୟ ରଚନା ଗୁଡ଼ିକ ହେଉଛି ଦର୍ଶନମୂଳକ ରମ୍ୟ ରଚନା ଗୁଡ଼ିକ ହେଉଛି କଳାଶକ୍ତି। ଗୋବିନ୍ଦ ତ୍ରିପାଠୀଙ୍କର ରମ୍ୟ ରଚନା ହେଉଛି ବଟୁଆ, ଆମ୍ବ, କଦଳୀ, କଖାରୁ, ଫୁଲ, ଆକାଶ କଇଁଆ, ଧରମ ଧରମ ସାବଧାନ ଭାଇ ସାବଧାନ ଇତ୍ୟାଦି। କୃଷ୍ଣପ୍ରସାଦ ବସୁଙ୍କର ରମ୍ୟ ରଚନା ଗୁଡ଼ିକ ହେଉଛି ଆଖଡ଼ା ଘରେ ବୈଠକ, ଭକ୍ତି ସମନ୍ୱୟ, ସଂସ୍କୃତି ଅଶ୍ରୁ, ପ୍ରେମ ପୁଲକ ଇତ୍ୟାଦି।
ନିତ୍ୟାନନ୍ଦ ମହାପାତ୍ରଙ୍କର ପତ୍ର ଓ ପ୍ରତିମା ବିବିଧ ଅନୁଭୂତି ଯଥା ଭକ୍ତି ଓ ସ୍ୱଧର୍ମ ବିଶ୍ୱାସ ସମନ୍ୱୟ ସଭ୍ୟତା ସଂସ୍କୃତି ସାହିତ୍ୟ ବିବାହ ଭ୍ରମଣ ପ୍ରେମପ୍ରୀତି ସମ୍ବନ୍ଧରେ। ଚିତ୍ତରଞ୍ଜନ ଦାସଙ୍କର ରମ୍ୟ ରଚନା ଗୁଡ଼ିକ ହେଉଛି ଶିଳା ଓ ଶାଳଗ୍ରାମ, ଅରମ୍ୟ ରଚନା, ନଖ ଦର୍ପଣ, ଜାତିରେ ମୁଁ ଯବନ, ଅନାବନା ରଚନା ଇତ୍ୟାଦି। ବାମାଚରଣ ମିଶ୍ରଙ୍କର ରମ୍ୟ ରଚନା ଗୁଡ଼ିକ ହେଉଛି ଏଣୁଶ୍ଚ ତେଣୁଶ୍ଚରେ ସ୍ଥାନିତ ଶୋକ ସମ୍ବାଦ, ଖୋସାମଦ ସପକ୍ଷରେ, ଯାଦୁକରର ଖେଳ, ଭଡ଼ାଟିଆ, ଗୋଟିଏ ବାକ୍ୟ ରଚନା, କାହିଁକି କେଜାଣି, ଅପାଙ୍କ୍ତେୟ ଇତ୍ୟାଦି। ଚିତ୍ତରଞ୍ଜନ ଦାସଙ୍କର ଡେନମାର୍କ ଚିଠି, ଶିଳା ଓ ଶାଳଗ୍ରାମ, ଜାତିରେ ମୁଁ ଯବନ, ଜୀବନ ବିଦ୍ୟାଳୟ, ଅରମ୍ୟ ରଚନା, ରୋହିତର ଡାଏରୀ ପ୍ରଭୃତି। ଶରତ କୁମାର ମହାନ୍ତିଙ୍କର ରଚନା ଗୁଡ଼ିକ ହେଉଛି ସଂସ୍କୃତି ଅପସଂସ୍କୃତି, ବୈଜ୍ଞାନିକ ମନୋବୃତ୍ତି, ଛତ୍ରପତି ଆଉ ବିବେକାନନ୍ଦ। ଚନ୍ଦ୍ରଶେଖର ରଥଙ୍କର ରଚନା ଗୁଡ଼ିକ ହେଉଛି ମନ ଅରଣ୍ୟ, ଅଶ୍ରିତ ସ୍ୱର, ମୁଁ ସତ୍ୟଧର୍ମୀ କହୁଛି। ନୀଳମଣି ସାହୁଙ୍କର ରଚନା ଗୁଡ଼ିକ ହେଉଛି ସ୍ୱପ୍ନ ସ୍ୱପ୍ନ ଅନେକ ସ୍ୱପ୍ନ, ଧ୍ୱନି ଧ୍ୱନି ପ୍ରତିଧ୍ୱନି, ଆମେ ଓଡ଼ିଆ, ଓଡ଼ିଆ କିଏ, 60 ଟପିଗଲା, ଜ୍ଞାନ ତ ଜ୍ଞାନ କାଣ୍ଡ ଜ୍ଞାନ, ମିଛ ମିଛ ସାମାନ୍ୟ ମିଛ। କୃଷ୍ଣଚରଣ ବେହେରାଙ୍କର ରଚନା ଗୁଡ଼ିକ ହେଉଛି ଅଧ୍ୟାପକର ବେଦନା, ଚରୁ ଓ ଚରିତ, ହାରେ ଅଶ୍ରୁ, ମହାଭାରତ, ସମ୍ପାଦନାକୁ ଅନୁରୋଧ, ମିଷ୍ଟର ଉଡ୍ ହାଉସଙ୍କର ଓଡ଼ିଶା ଆବିଷ୍କାର। ମହେଶ୍ୱର ଦାସଙ୍କ ରଚନା ହେଉଛି ଅତୀତର ଗୃହ। ଭୁବନେଶ୍ୱର ବେହେରାଙ୍କର ଶୁଣ ପରୀକ୍ଷ ଫ୍ୟାସନ, ନାଟର ଗୋବର୍ଦ୍ଧନ ତିନି ତୁଣ୍ଡରେ। ବିଚିତ୍ରାନନ୍ଦ କରଙ୍କର ଭିନ୍ନ ଦୃଷ୍ଟି ଗ୍ରନ୍ଥରେ ସନ୍ନିବିଷ୍ଟ ତିନିଟି ବିଭାଗ ସଂସ୍କୃତ ଓ ଚେତନା ଏବଂ ଚଳନ୍ତିକା, ଜୀବନ ରଙ୍ଗ, ଆପଣା ହସ୍ତେ ଜିହ୍ୱାଛେଦୀ ଇତ୍ୟାଦି। ନୀଳକଣ୍ଠ ଦାସ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ନୀଳକଣ୍ଠ ଦାସ ପୁରୀର ରକ୍ଷଣଶୀଳ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ନୀଳକଣ୍ଠ ଦାସ କେଉଁଠି ଅଧ୍ୟୟନ କରିଥିଲେ? କଲିକତାରେ ଅଧ୍ୟୟନ କରିଥିଲେ। ସମ୍ବାଦପତ୍ରରେ ସାମ୍ବାଦିକ ରମ୍ୟ ରଚନା ଗୁଡ଼ିକ ମନେ ରଖନ୍ତୁ। ଓଡ଼ିଆ ଦୈନିକ ସମାଜ ପୃଷ୍ଠାରେ ଝିଟିପିଟି କହେ ଅଣାକାର, ପ୍ରଜାତନ୍ତ୍ରରେ ଗାଁ ମଜଲିସ୍, ଧରିତ୍ରୀ ପୃଷ୍ଠାରେ ରମ୍ୟ ରଚନା ଥିଲା ବିଶ୍ୱକୁ ଗବାକ୍ଷ କେତେ ଦିଗନ୍ତ, ମାତୃଭୂମି ବୁଲା ଫକୀରର ଝୁଲାମୁଣି, ସମ୍ବାଦରେ ଶେଷ ସ୍ତମ୍ଭ ଜୀବନର ଜଳଛବି, ଦିଗ୍ବଳୟରେ ଏପାଖେ ସେପାଖେ। ସମ୍ବାଦଧର୍ମୀ ରମ୍ୟ ରଚନା ସାହିତ୍ୟର ଅନ୍ୟ ନାମ କ'ଣ ଥିଲା? କଜେରୀ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖନ୍ତୁ। ସମ୍ବାଦଧର୍ମୀ ରମ୍ୟ ରଚନା ସାହିତ୍ୟରେ ଅନ୍ୟ ନାମ କ'ଣ ଥିଲା? କଜେରୀ ଥିଲା। ସମ୍ବାଦପତ୍ର ରମ୍ୟ ରଚନା ରିପୋଥା କଜେରୀ ଧର୍ମୀ ସାହିତ୍ୟ ସୃଷ୍ଟି ଓ ପ୍ରସାରଣ କ୍ଷେତ୍ରରେ କେଉଁମାନେ ପ୍ରମୁଖ ଥିଲେ? ରାଧାନାଥ ରଥ, ହରେକୃଷ୍ଣ ମହତାବ, ସୁରେନ୍ଦ୍ର ମହାନ୍ତି, ପ୍ରଦ୍ୟୁମ୍ନ ବଳ, ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ। କ୍ଷମା ଚାହୁଁଛି, ବ୍ୟାଟେରୀ ଲୋ ହୋଇଯାଇଥିଲା। ରଚନା ଶୈଳୀ ପାଇଁ କାହାଙ୍କର ଯଥାର୍ଥ ଅନୁସରଣକାରୀ ଭାବରେ ଶରତ କୁମାର ମହାନ୍ତି ଉଲ୍ଲେଖନୀୟ ରଚନା ସୃଷ୍ଟି କରିଛନ୍ତି? ବର୍ବ୍ରାଣ୍ଡ ରସେଲ। କିଏ ଲଳିତ ନିବନ୍ଧ ଅଥବା ମୁକ୍ତ ଛନ୍ଦ ନାମରେ ନିଜର ରଚନା ସମୂହକୁ ପରିଚିତ ପ୍ରଦାନ କରିବାକୁ ବହୁବାର ଚେଷ୍ଟା କରିଛନ୍ତି? ଚନ୍ଦ୍ରଶେଖର ରଥ। ଭୁବନେଶ୍ୱର ବେହେରାଙ୍କର କେଉଁ ଶୀର୍ଷକ ରଚନାଟିରେ ମନ ସମ୍ପର୍କରେ ଉଚ୍ଚ ଦାର୍ଶନିକ ଚିନ୍ତାର ଅବତାରଣା କରିଛନ୍ତି? ନାଟର ଗୋବର୍ଦ୍ଧନ। ବିଚିତ୍ରାନନ୍ଦ କର କେଉଁ ସମ୍ବାଦପତ୍ରର ସାମ୍ବାଦିକ ଥିଲେ? ମାତୃଭୂମିର। ହିନ୍ଦୁ ମାଳଙ୍କର ଚାରୋଟି ପବିତ୍ର ଧାମର ନାମ, ହିନ୍ଦୁମାନଙ୍କର ଚାରୋଟି ପବିତ୍ର ଧାମର ନାମ କ'ଣ? ପୂର୍ବରେ ପୁରୀ, ପଶ୍ଚିମରେ ଦ୍ୱାରିକା, ଉତ୍ତର ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱରମ ମନ୍ଦିର। ମୁସଲମାନମାନେ କାହାକୁ ନିଜର ଶ୍ରେଷ୍ଠ ତୀର୍ଥ ବୋଲି ମନେ କରନ୍ତି? ମକ୍କା ମଦିନାକୁ। ପରିଦର୍ଶନ ଜନିତ ଗଭୀର ଅନୁଭୂତି ସାହିତ୍ୟର ମର୍ଯ୍ୟାଦା ଲାଭ କଲେ ତାହାକୁ କେଉଁ ରୂପେ ଗ୍ରହଣ କରାଯାଇଥାଏ? ଭ୍ରମଣ କାହାଣୀ ବା ସାହିତ୍ୟ ରୂପେ ଗ୍ରହଣ କରାଯାଇଥାଏ। ଭ୍ରମଣ କାହାଣୀ ଓ ସାହିତ୍ୟର ଲକ୍ଷ୍ୟ କ'ଣ ଅଟେ? ନା, ଲକ୍ଷ୍ୟ ହେଉଛି ଲେଖକ ନିଜ ଆଖିରେ ଯାହା ଦେଖିଛି ଓ ଅନୁଭବ କରିଛି ତାକୁ ହୃଦୟ ବେଗରେ ମିଶ୍ରଣରେ ବିଶ୍ଳେଷଣ କରି ଉପସ୍ଥାପନା କରିବା କାହାଣୀ ଓ ସାହିତ୍ୟର ଲକ୍ଷ୍ୟ ଅଟେ। ପର୍ଯ୍ୟଟନର ଗୁରୁତ୍ୱ ଓ ମଣିଷ ଜୀବନରେ ମହାର୍ଘତାକୁ ଉପଲବ୍ଧି କରି କିଏ ମନ୍ତବ୍ୟ ଦେଇ କହିଥିଲେ ଯେ ପୃଥିବୀ ଏକ ବିରାଟ ଗ୍ରନ୍ଥ, ଯେଉଁମାନେ ଘର ମଧ୍ୟରୁ ବାହାରକୁ ପାଦ କାଢ଼ି ନାହାନ୍ତି ସେମାନେ ଏହି ବିଶାଳ ଗ୍ରନ୍ଥର ଗୋଟିଏ ପୃଷ୍ଠା ମଧ୍ୟ ଅଧ୍ୟୟନ କରିପାରି ନାହାନ୍ତି? କିଏ କହିଥିଲେ? ଏକ୍ସପର୍ଟ ଅଗଷ୍ଟାଇନ୍। ପୃଥିବୀରେ ଗୋଟିଏ ମାତ୍ର ବହି ଅଛି ଯାହାର ନାମ ଦୁଇଟି ପୃଷ୍ଠାର ବହି। ଏ ବହିର ଗୋଟିଏ ପୃଷ୍ଠା ଆକାଶ ଓ ଅନ୍ୟ ପୃଷ୍ଠାଟି ହେଉଛି ମାଟି। ଏ ଦୁଇ ପୃଷ୍ଠାକୁ ସମଗ୍ର ଜୀବନ ବିନିମୟରେ ଅଧ୍ୟୟନ କରାଯାଇପାରେ ନାହିଁ। ଏକଥା କିଏ କହିଛନ୍ତି? ରବୀନ୍ଦ୍ରନାଥ ଟାଗୋର।
ରବୀନ୍ଦ୍ରନାଥ ଠାକୁର। ବର୍ଷେ ବାହାରେ ବୁଲି ଆସିବାର ଅନୁଭୂତି 5 ବର୍ଷର ବିଦ୍ୟାଳୟ ପ୍ରଦତ୍ତ ଜ୍ଞାନ ସହିତ ସମାନ। ଏ ରୂଢ଼ିଟି କେଉଁ ଦେଶରେ ପ୍ରଚଳିତ? ଚୀନ ଦେଶରେ ପ୍ରଚଳିତ। ସୁଲତାନ ମହମ୍ମଦଙ୍କର ଶାସନ କାଳରେ କେଉଁ ପରିବ୍ରାଜକ ଭାରତ ଆସିଥିଲେ? 1017 ମସିହାରେ ଆଲବେରୁନି ଆସିଥିଲେ ଭାରତ। ଆଲବେରୁନି ଭାରତୀୟ ଚିନ୍ତାଧାରା ଓ ଜ୍ଞାନ ବିଜ୍ଞାନ ସମ୍ପର୍କରେ ଜାଣିବା ପାଇଁ କେଉଁ ଭାଷା ଶିଖିଥିଲେ? ସଂସ୍କୃତ ଭାଷା ଶିଖିଥିଲେ। ଚନ୍ଦ୍ରଗୁପ୍ତଙ୍କର ଶାସନ କାଳରେ ଗ୍ରୀକରୁ କେଉଁ ପରିବ୍ରାଜକ ଆସିଥିଲେ? ମେଗାସ୍ଥିନିସ୍ ଆସିଥିଲେ, ରାଜଦୂତ ଯାହାକୁ କୁହାଯାଏ। ମୌର୍ଯ୍ୟ ଶାସନ କାଳରେ ପାଟଳିପୁତ୍ର ନଗରୀର ଅବସ୍ଥା ଏବଂ ଭାରତର ଅର୍ଥନୈତିକ ସ୍ଥିତି ସମ୍ପର୍କରେ ଅନେକ ତଥ୍ୟ କାହା ବିବରଣୀ ଦେଖିବାକୁ ମିଳେ? ମେଗାସ୍ଥିନିସ୍ଙ୍କ ବିବରଣୀ ଦେଖିବାକୁ ମିଳେ। କି ଚନ୍ଦ୍ରଗୁପ୍ତଙ୍କର ଶାସନ କାଳରେ ଭାରତ ଭ୍ରମଣରେ ଆସି ବୌଦ୍ଧ ତୀର୍ଥ ବୋଧଗୟା, କପିଳବସ୍ତୁ ପ୍ରଭୃତି ସ୍ଥାନ ବୁଲି ଦେଖିଥିଲେ? ଚୀନ ପରିବ୍ରାଜକ ହୁଏନ୍ସା। ଆକବରଙ୍କର ଶାସନ କାଳରେ ତାଙ୍କର ଜଣେ ମନ୍ତ୍ରୀ କିଏ ଭାରତର ବିଭିନ୍ନ ଅଞ୍ଚଳ ଭ୍ରମଣ କରି କେଉଁ ଗ୍ରନ୍ଥ ରଚନା କରିଥିଲେ, ଯେଉଁଥିରେ ଓଡ଼ିଶାର କୋଣାର୍କ ମନ୍ଦିର ସମ୍ପର୍କିତ ସୁନ୍ଦର ବର୍ଣ୍ଣନା ଦେଖିବାକୁ ମିଳେ? ଆବୁଲ ଫଜଲ ଆଇନ ଇ ଆକବରୀ ଗ୍ରନ୍ଥ ରଚନା କରିଥିଲେ। ସ୍ଥାନର ଦୂରତା ବା ଦେଶର ବୈଚିତ୍ର୍ୟ ଭ୍ରମଣ ସାହିତ୍ୟର ମୂଳ ଉପାଦାନ ନୁହେଁ। ଭ୍ରମଣକାରୀର ମନୋଦୃଷ୍ଟି ହିଁ ଏହାର ପ୍ରାଣ ଓ ଅଭିବ୍ୟକ୍ତି। କିଏ ମନ୍ତବ୍ୟ ଦେଇ କହିଛନ୍ତି? ନର୍ମାନ ଡଗଲାସ। କେଉଁ ସାହିତ୍ୟରେ ପ୍ରଥମେ ଭ୍ରମଣ କାହାଣୀ ସାହିତ୍ୟର ସଂକେତ ଦେଖିବାକୁ ମିଳିଥିଲା? ଫରାସୀ ସାହିତ୍ୟରେ। ଫରାସୀ ଲେଖକ ଆଣ୍ଟୋନେଙ୍କ କେଉଁ ଗ୍ରନ୍ଥ ବିଶ୍ୱପ୍ରସିଦ୍ଧ ସାର୍ଥକ ଭ୍ରମଣ ଗ୍ରନ୍ଥ ଅଟେ? Night train. E M. ଫଷ୍ଟରଙ୍କର ଭ୍ରମଣ ଗ୍ରନ୍ଥ ଗୁଡ଼ିକ ହେଉଛି ପ୍ୟାସେସ୍ ଟୁ ଇଣ୍ଡିଆ, ଚାଇନା ଓ ଭାରତ। କକରଙ୍କର ରଚନା ହେଉଛି ଚାଇନା ଓ ଭାରତ। ସ୍ପେନ୍ ହେଡିନଙ୍କର ରଚନା ହେଉଛି ମୋର ଯାଯାବର ଜୀବନ। ବଙ୍ଗଳାର କେଉଁ ସାହିତ୍ୟିକମାନେ ସ୍ୱକୀୟ ଶୈଳୀରେ ଭ୍ରମଣ ସାହିତ୍ୟ ସୃଷ୍ଟି କରି ପାଠକ ମନ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି? ରାମନାଥ ରାହୁଲ, ଦେବେନ୍ଦ୍ର ସତ୍ୟାର୍ଥୀ, ବିଭୂତିଭୂଷଣ ବନ୍ଦ୍ୟୋପାଧ୍ୟାୟ। ଭ୍ରମଣ ବିଷୟ ବର୍ଣ୍ଣିତ ଭାରତୀୟ ପ୍ରାଚୀନ ଗ୍ରନ୍ଥ ଗୁଡ଼ିକ ସାରଳା ଦାସଙ୍କର ମହାଭାରତରେ ପାଣ୍ଡବମାନଙ୍କର ତୀର୍ଥ ପର୍ଯ୍ୟଟନ, ଅର୍ଜୁନଙ୍କର ଦେଶ ଭ୍ରମଣ, ଶାମ୍ବଙ୍କର ଅର୍କ କ୍ଷେତ୍ରରେ ସ୍ନାନ ଓ ତୀର୍ଥକ୍ଷେତ୍ର ପରିଭ୍ରମଣ ପ୍ରାଚୀନ ଗ୍ରନ୍ଥ ଗୁଡ଼ିକ ରଚନା ଅଛି। ବଳରାମ ଦାସଙ୍କର ରାମାୟଣରେ ଶ୍ରବଣ କୁମାରଙ୍କର ପିତା ଓ ମାତାଙ୍କୁ ଭାରରେ ବହନ କରି ନାନା ତୀର୍ଥ ଦର୍ଶନ କରାଇବା ପ୍ରସଙ୍ଗ, ନାରଦଙ୍କର ତ୍ରିପୁର ପରିକ୍ରମା ବିଷୟ ବର୍ଣ୍ଣନା ଅଛି। ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତ ଗୀତାରେ ଅବଧୂତଙ୍କର ଜ୍ଞାନ ଓ ଆହରଣ ପାଇଁ ବିଭିନ୍ନ ସ୍ଥାନ ଭ୍ରମଣ, ମୁକ୍ତି ପାଇଁ ଦାକ୍ଷିଣାତ୍ୟ ଭ୍ରମଣ ବିଷୟ ବର୍ଣ୍ଣିତ ଅଛି। ନରସିଂହ ସେନଙ୍କର କେଉଁ କାବ୍ୟରେ ସାଧୁଙ୍କର ସିଂହଳ ଦ୍ୱୀପ ଗମନ ବିଷୟ ବର୍ଣ୍ଣିତ ହୋଇଛି? ପରିମଳା କାବ୍ୟରେ। ପରିମଳା। ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟରେ ପ୍ରତ୍ୟକ୍ଷଦର୍ଶୀ ବିଦେଶାଗମନର ଚିତ୍ର ସ୍ପଷ୍ଟ ତଥା ପ୍ରାଞ୍ଜଳ ଭାବରେ ବର୍ଣ୍ଣିତ ହେବାର ଦୃଷ୍ଟାନ୍ତ ରହିଛି? ଲାବଣ୍ୟବତୀରେ। ଓଡ଼ିଆ ଗଦ୍ୟ ସାହିତ୍ୟର ବିକାଶ କେବେ ହୋଇଥିଲା? ଊନବିଂଶ ଶତାବ୍ଦୀ ଶେଷ ଆଡ଼କୁ ହୋଇଥିଲା। ଓଡ଼ିଆ ଭ୍ରମଣ ସାହିତ୍ୟର ମୂଳଦୁଆ କେବେ ସ୍ଥାପିତ ହୋଇଥିଲା? ଊନବିଂଶ ଶତାବ୍ଦୀର ଶେଷ ତୃତୀୟାଂଶରେ। ପ୍ରତ୍ୟେକ ଭାଷାର ଭ୍ରମଣ କାହାଣୀ କାହାକୁ ଆଶ୍ରୟ କରି ଗଢ଼ି ଉଠିଛି? ବିଶ୍ୱନାଥ କରଙ୍କର ସମ୍ପାଦନାରେ ପ୍ରକାଶ ପାଇଥିବା ସାହିତ୍ୟ ପତ୍ରିକା ଉତ୍କଳ ସାହିତ୍ୟରେ କେବେ ଫକୀରମୋହନଙ୍କର ଉତ୍କଳ ଭ୍ରମଣ ସମ୍ପର୍କରେ ଲେଖାଯାଇଥିଲା? 1916 ମସିହାରେ। ଜାଣିଥିବ ଏହା ଦିଲ୍ଲୀ କା ଲଡୁ ପସ୍ତାଇବ ବସି ପଢ଼ୁ ନ ପଢ଼ୁ। କବି ବା ଲେଖକ ଭ୍ରମଣ କାହାଣୀ ଆଦ୍ୟ ପର୍ଯ୍ୟାୟ ଗୁଡ଼ିକ ଅଛି, ସେଗୁଡ଼ିକ କିଏ କ'ଣ ଲେଖିଛନ୍ତି ଟିକେ ଆଲୋଚନା କରିଦେବା, ଟିପ୍ପଣୀ ଗୁଡ଼ିକ ମନେ ରଖିଦେଇଥିବା। ରାଧାନାଥ ରାୟଙ୍କର ଟିପା ଖାତା ଥିଲା। ରାଧାନାଥ ରାୟଙ୍କର ଟିପା ଖାତା, ରାଧାନାଥଙ୍କର ପଦ୍ୟଶୈଳୀର ଲିଖିତ ଖଣ୍ଡକାବ୍ୟ ଚିଲିକା ଓ ଜାତୀୟ ଧର୍ମୀ ମହାକାବ୍ୟ ହେଉଛି ମହାଯାତ୍ରା। Important question, very very important question, ଏଗୁଡ଼ିକ ସବୁ ମନେ ରଖନ୍ତୁ। ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଏଇଟା ନହେଲେ ସ୍କ୍ରିନସଟ୍ କାଢ଼ି ରଖିଦେବେ ଆପଣ, ନହେଲେ ବାରମ୍ବାର ଏଟାକୁ ସ୍କିପ୍ କରିକି ଶୁଣିବେ ବ୍ୟାକ୍ ଫରୱାର୍ଡ଼ କରିକି। ରାଧାନାଥଙ୍କର ଗଦ୍ୟଶୈଳୀର ଲିଖିତ ଗୁଡ଼ିକ ହେଉଛି ଭ୍ରମଣକାରୀର ପତ୍ର ଓ ବାମଣ୍ଡା। ପଦ୍ୟରେ ଲିଖିତ ଗୋବିନ୍ଦ ରଥର ସରି ପଦ୍ୟରେ ଲିଖିତ ଗୋବିନ୍ଦ ରଥଙ୍କର ଭ୍ରମଣ ସାହିତ୍ୟ କଲିକତା ବର୍ଣ୍ଣନ, ଲାଟ ଦର୍ଶନ, ମେଳା ଦର୍ଶନ 1875।
ଦାମୋଦର ପଟ୍ଟନାୟକଙ୍କର କପିଳାସ କ୍ଷେତ୍ର 1885, ବାସୁଦେବ ସୁଢଳ ଦେବଙ୍କର ଚିତ୍ରୋତ୍ପଳା 1893, ନୀଳମଣି ଚାନ୍ଦଙ୍କର କପିଳାସ ଦର୍ଶନ 1900, ବିଶ୍ୱନାଥ ଦାସଙ୍କର ମାଲ୍ୟଗିରି 1909, ମୃତ୍ୟୁଞ୍ଜୟ ରଥଙ୍କର ନରାଜ 1910, ଚିନ୍ତାମଣି ମହାନ୍ତିଙ୍କର ଧରାକୋଟ ଦର୍ଶନ, ପଞ୍ଚଧାରା ପାଟଣା କାବ୍ୟ, କଳାହାଣ୍ଡି ଭ୍ରମଣ, କଟକରେ ଚାରିଦିନ ଓ ପୁଣ୍ୟପୀଠ 1909, ଫକୀରମୋହନଙ୍କର ଗଦ୍ୟଶୈଳୀ ରଚିତ ଓଲ୍ଟିୟର ଦର୍ଶନ। କବି ଓ ଲେଖକ ଭ୍ରମଣ କାହାଣୀ ମଧ୍ୟ ପର୍ଯ୍ୟାୟ। ଆଦ୍ୟ ପର୍ଯ୍ୟାୟ ଆମେ ଜାଣିଲେ, ଏବେ ମଧ୍ୟ ପର୍ଯ୍ୟାୟ ଦେଖିବା ଭ୍ରମଣ କାହାଣୀର କବି ଓ ଲେଖକମାନଙ୍କର। ତାରିଣୀ ଚରଣ ରଥଙ୍କର କୁଲାଡ଼ ଦର୍ଶନ, ଏଇଟା ମଧ୍ୟ ଗୋଟେ ଭ୍ରମଣ କାହାଣୀ। ଏମିତି ପ୍ରଶ୍ନ ପଡ଼ିଯାଇପାରେ, କୁଲାଡ଼ ଦର୍ଶନ ଏକ କେଉଁ କାହାଣୀ? ଭ୍ରମଣ କାହାଣୀ, ଭ୍ରମଣ କାହାଣୀ ଅଟେ। କିଏ ଲେଖିଥିଲେ? ତାରିଣୀ ଚରଣ ରଥ ଲେଖିଥିଲେ। ଭୋଳାନାଥ ସାମନ୍ତରାୟଙ୍କର ଭ୍ରମଣକାରୀର ପତ୍ର, ଶ୍ୟାମସୁନ୍ଦର ନନ୍ଦଙ୍କର ପାଲଲହଡ଼ା, ଗୋଦାବରୀଶ ମିଶ୍ରଙ୍କର କୋଣାର୍କ ଦର୍ଶନ, ଅନନ୍ତ ନାରାୟଣ ସେନଙ୍କର ସେତୁବନ୍ଧ ରାମେଶ୍ୱର, ଚନ୍ଦ୍ରଶେଖର ଦେବଙ୍କର ଦାର୍ଜିଲିଂ, ଶ୍ରୀ ପ୍ରବାସୀଙ୍କର ରାୟପୁର, ଶ୍ରୀ ପଥିକର ପତ୍ର, ନନ୍ଦୀକର ଟିପାଖାତା, ଶ୍ରୀପତି ମିଶ୍ରଙ୍କର ଶିମଳା ଯାତ୍ରା, ଚିନ୍ତାମଣି ଆଚାର୍ଯ୍ୟଙ୍କର ବାରାଣାସୀ ଯାତ୍ରା, କୁଳମଣି ଦାସଙ୍କର ହିମାଳୟ ପଥେ, ମହେଶ ଚନ୍ଦ୍ର ରାୟଙ୍କର ଟୋକିଓରୁ କଲିକତା 1907, ଶୈଳବାଳା ଦେବୀ ବିଲାତ ଯାତ୍ରା 1908। ପ୍ରାଣକୃଷ୍ଣ ପରିଜା କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟ 1927, ଭୁବନାନନ୍ଦ ଦାସ ବିଲାତ ପତ୍ର 1914, ଅନ୍ନଦାସଙ୍କର ବିଲାତ ଚିଠି 1937, ହରିଚନ୍ଦନ ଦେବ ପାଶ୍ଚାତ୍ୟ ଭ୍ରମଣ 1927, ଡକ୍ଟର ମାୟାଧର ମାନସୀ ପଶ୍ଚିମ ପଥିକ, ବମଣ୍ଡା ରାଜବଂଶର ଜଳନ୍ଧର ଦେବ ଡାଏରୀ କିୟଦଂଶ, ନୃସିଂହଚରଣ ମହାନ୍ତି ବିଲାତ କଥା 1927। ବାମଣ୍ଡା ରାଜବଂଶର ଜଳନ୍ଧର ଦେବ ସିଂହଙ୍କୁ ସ୍ୱାସ୍ଥ୍ୟ ରକ୍ଷା ପାଇଁ ପରିଭ୍ରମଣରେ ଯାଇଥିବା ବେଳେ ପରିଭ୍ରମଣର ଅନୁଭୂତିକୁ ନେଇ ଯେଉଁ ଗ୍ରନ୍ଥ ରଚନା କରିଥିଲେ, ସେହି ଗ୍ରନ୍ଥର ନାମ କ'ଣ? ଡାଏରୀ କିୟଦଂଶ। କେଉଁ ଦର୍ଶନୀୟ ସ୍ଥଳ ଗୁଡ଼ିକରେ ଚିତ୍ତାକର୍ଷକ ରୂପ ରାଜା ଜଳନ୍ଧର ଦେବଙ୍କର ଲେଖନୀରେ ଜୀବନ୍ତ ହୋଇପାରିଛି? ସିଂହଳର କଲମ୍ବ କାଣ୍ଡିରେ। ଭ୍ରମଣ କାହାଣୀକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଭ୍ରମଣ କାହାଣୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖନ୍ତୁ, 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ? ରାଜନୈତିକ ଭ୍ରମଣ, ରାଜନୀତି ଧର୍ମୀ ଭ୍ରମଣ ସାହିତ୍ୟ, ସାହିତ୍ୟ ଧର୍ମୀ ଭ୍ରମଣ ସାହିତ୍ୟ, ଶିକ୍ଷା ଧର୍ମୀ ଭ୍ରମଣ ସାହିତ୍ୟ, ସମ୍ବାଦ ଧର୍ମୀ ଭ୍ରମଣ ସାହିତ୍ୟ, ଦର୍ଶନ ଧର୍ମୀ ଭ୍ରମଣ ସାହିତ୍ୟ, ଧର୍ମମୂଳକ ଭ୍ରମଣ ସାହିତ୍ୟ। କବି ଲେଖକ ଭ୍ରମଣ କାହାଣୀ ଆଧୁନିକ ପର୍ବ। ରାଜନୀତି ଧର୍ମୀ ଭ୍ରମଣ କାହାଣୀ ସୁରେନ୍ଦ୍ର ମହାନ୍ତି। ପ୍ୟାକିଂ ଡାଏରୀ ଗ୍ରନ୍ଥ 1956 ମସିହାରେ ଚୀନ ଦେଶ ପରିଭ୍ରମଣ କାହାଣୀ ଗୁଡ଼ିକ ରଚନା ହୋଇଛି। ଗୁରୁଚରଣ ପଟ୍ଟନାୟକ ରୁଷିଆରେ ଯାହା ଦେଖିଲି, ଏଠୁ ଭ୍ରମଣ କାହାଣୀ ଆଧୁନିକ ପର୍ବ ଗୁଡ଼ିକ ଆମେ ପଢ଼ୁଛନ୍ତି ଏବେ, ଠିକ୍ ଅଛି। ଗୁରୁଚରଣ ପଟ୍ଟନାୟକ ରୁଷିଆରେ ଯାହା ଦେଖିଲେ, ନବସଭ୍ୟତାର ଦେଶ, ସାମ୍ୟବାଦୀ ମାର୍କ୍ସବାଦୀ ଦୃଷ୍ଟିଭଙ୍ଗୀକୁ ନେଇ। ସାହିତ୍ୟ ଧର୍ମୀ ଭ୍ରମଣ କାହାଣୀ ଡକ୍ଟର କୁଞ୍ଜବିହାରୀ ଦାସ, ଲଙ୍କା ଯାତ୍ରୀ, ମୋ ସ୍ୱପ୍ନର କାଶ୍ମୀର, ପଥ ଓ ପଥିକ, କ୍ଷୁଦ୍ର ବୃହତ 8 ଗୋଟି ଭ୍ରମଣ କାହାଣୀର ସମାହାର, ୟୁରୋପରୁ ଆମେରିକା ଓ ଆଫ୍ରିକା ଦୁଇ ଦିଗନ୍ତର ବିକାଶ ସରି ଆକାଶ। ଗୋବିନ୍ଦ ଦାସ ଦେଶେ ଦେଶେ, ଡକ୍ଟର କୃଷ୍ଣପ୍ରସାଦ ମିଶ୍ର କାନାଡା ଡାଏରୀ, ଭୁବନେଶ୍ୱର ବେହେରା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଗୋପାଳ ମିଶ୍ର ରୁଷ ଅନୁଭୂତି, ମନୋଜ ଦାସ ଦୂର ଦୂରାନ୍ତର, ଉମେଶ ଚନ୍ଦ୍ର ପାଣିଗ୍ରାହୀ ପଥ ପ୍ରାନ୍ତେ, ଗୋଲକ ବିହାରୀ ଧଳ ତାଜମହଲର ଦେଶେ। ପ୍ରଶ୍ନ ଏମିତି ଆସିଯିବ, ତାଜମହଲର ଦେଶେ କିଏ ରଚନା କରିଥିଲେ? ଗୋଲକ ବିହାରୀ ଧଳ ରଚନା କରିଥିଲେ। ଏହା ଏକ କେଉଁ କାହାଣୀ? ଭ୍ରମଣ କାହାଣୀ। କେଉଁ ପର୍ବ? ଆଧୁନିକ ପର୍ବ ମଧ୍ୟ ଆପଣ ଲେଖିପାରିବେ। ଆମେରିକା ଅନୁଭୂତି, ଲଣ୍ଡନ ଚିଠି ଗୁଡ଼ିକ ଗୋଲକ ବିହାରୀ ଧଳ ରଚନା କରିଛନ୍ତି। ଶିକ୍ଷାଧର୍ମୀ ଭ୍ରମଣ କାହାଣୀ ଗୁଡ଼ିକ କ'ଣ? ଡକ୍ଟର ଶ୍ରୀ ରାମଚନ୍ଦ୍ର ଦାସ ୟୁରୋପରେ ମୋ ଅନୁଭୂତି ଲେଖିଥିଲେ। ଗୋଲକ ବିହାରୀ ଧଳ ଲଣ୍ଡନ ଚିଠି ଲେଖିଛନ୍ତି। ଚିତ୍ତରଞ୍ଜନ ଦାସ ଡେନମାର୍କ ଚିଠି, ଭୁବନେଶ୍ୱର ବେହେରା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ମନୋଜ ଦାସ ଦୂର ଦୂରାନ୍ତର। ସମ୍ବାଦଧର୍ମୀ ଭ୍ରମଣ କାହାଣୀ ଗୁଡ଼ିକ ଶ୍ରଦ୍ଧାକର ସୁପକାରଙ୍କର ଆମେରିକା ଅନୁଭୂତି, ସାମ୍ବାଦିକ ଶ୍ରୀହର୍ଷ ମିଶ୍ରଙ୍କର ପଶ୍ଚିମ ଦିଗନ୍ତ ଓ ବିପୁଳାଚ ପୃଥ୍ୱୀ। ଦର୍ଶନଧର୍ମୀ ଭ୍ରମଣ କାହାଣୀ ଗୁଡ଼ିକ କୃଷ୍ଣପ୍ରସାଦ ମିଶ୍ର ଲେଖିଛନ୍ତି କାନାଡା ଡାଏରୀ। ଦୀର୍ଘ 3 ବର୍ଷ 8 ମାସ ସମୟ କାନାଡାରେ ଥିବା ସମୟରେ ଉପଲବ୍ଧି, ତାଙ୍କର ଅନୁଭୂତି ଓ ଯେଉଁ ଅଭିଜ୍ଞତା ତାଙ୍କ ପାଖରେ ଥିଲା, ତାର ଭାଷା, ତାର ଅଭିଜ୍ଞତାର ଭାଷା, ସଂସ୍କୃତି, ସଭ୍ୟତା, ଧର୍ମ, ବିଶ୍ୱପ୍ରୀତି ଓ ମାନବତାବୋଧକୁ ନେଇକରି କାନାଡା ଡାଏରୀ ରଚନା କରିଛନ୍ତି। ମନୋଜ ଦାସଙ୍କର ଦୂରଦୂରାନ୍ତର ଲଣ୍ଡନ ସହର, ସ୍କଟଲ୍ୟାଣ୍ଡ ଦ୍ୱୀପପୁଞ୍ଜ, ସୁଇଜରଲ୍ୟାଣ୍ଡ, ଚିରନ୍ତନ ନଗରୀ ରୋମ୍ ଓ ପ୍ୟାରିସ୍ ସହର ସମ୍ପର୍କରେ କାବ୍ୟିକ ଶୈଳୀ ମଧ୍ୟରେ ଆବେଗାତ୍ମକ ଅନୁଭୂତିକୁ ନେଇକି ରଚନା କରିଛନ୍ତି ଦୂରଦୂରାନ୍ତର। ଇଣ୍ଡୋନେସିଆ ଅନୁଭୂତି ମଧ୍ୟ ମନୋଜ ଦାସଙ୍କର ରଚନା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କରଞ୍ଜିଆ ଡାଏରୀ ଧର୍ମମୂଳକ ଭ୍ରମଣ କାହାଣୀ। ବିଭୂତି ପଟ୍ଟନାୟକ ତୀରେ ତୀରେ ତୀର୍ଥ ଦ୍ୱାରିକା ଦର୍ଶନ। ଯତୀନ୍ଦ୍ର କୁମାର ମହାପାତ୍ର କେତେ ଦେବାଳୟ ଓ କେତେ ଲୋକାଳୟ, ପ୍ରାକୃତିକ ଶୋଭାରାଶି ସହିତ ଧାର୍ମିକ ଅଭିବ୍ୟକ୍ତି। ଗୋଲକ ବିହାରୀ ଧଳ ଗଙ୍ଗା ଗୋଦାବରୀ ତୀର୍ଥସ୍ଥଳୀ ଗୁଡ଼ିକର ମହାତ୍ମ୍ୟ ପରିପ୍ରକାଶ କରିବା ସହିତ ଦର୍ଶକ ମନର ଆଧ୍ୟାତ୍ମିକ ଭାବଧାରାକୁ ଉପସ୍ଥାପନ କରିପାରିଛି। ଶତ୍ରୁଘ୍ନ ନାଥ ବିଲାତ କଥା, ଗୋକୁଳାନନ୍ଦ ମହାପାତ୍ର ନୀଳଚକ୍ରବାନାର ସେ ପାରେ, ରାଧାନାଥ ରଥ ଭାରତ ଓ ବିଲାତ, ଏଗୁଡ଼ିକ କ'ଣ ହେଉଛି? ଧର୍ମମୂଳକ ଭ୍ରମଣ କାହାଣୀ ରଚନା ଗୁଡ଼ିକ ସବୁ ହେଲା। ବେଦୁଇନ ଭୁଲି ନାହିଁ ଦୃଷ୍ଟିପାତ, ଡଗର ପତ୍ରିକାରେ ପ୍ରକାଶିତ ବିଜୟ ବେହେରାଙ୍କର ଲଣ୍ଡନ ଟିପାଖାତା, ଡଗର ପତ୍ରିକାରେ ପ୍ରକାଶିତ ବିନୋଦ ବାରଥଙ୍କର ଗୌରବମୟ ଜ୍ଞାନଧାତ୍ରୀ, ନବରତୀ ପତ୍ରିକାରେ ପ୍ରକାଶିତ ଅଖିଳ ମୋହନ ପଟ୍ଟନାୟକଙ୍କର ଅନ୍ୟ ଦେଶ, ଆସନ୍ତାକାଲି ପତ୍ରିକାରେ ପ୍ରକାଶିତ ନୀଳାଦ୍ରି ଦାସଙ୍କର ଫ୍ରାନ୍ସରେ ବିଦେଶୀ, ଆସନ୍ତାକାଲି ପତ୍ରିକାରେ ପ୍ରକାଶିତ ଶ୍ରଦ୍ଧାଙ୍କର ସୁପକାରଙ୍କର ହିମାଳୟ ଆକର୍ଷଣ, ସମାଜ ପତ୍ରିକାରେ ପ୍ରକାଶିତ ଜ୍ଞାନରଞ୍ଜନ ଦାସଙ୍କର ଆମେରିକା ଚିଠି, ସମୟ ପତ୍ରିକାରେ ପ୍ରକାଶିତ ପ୍ରତିଭା ରାୟଙ୍କର ମଧୁକ୍ଷର କ୍ଷରନ୍ତି ସର୍ବତ୍ର। ରମ୍ୟ ରଚନାଧର୍ମୀ କ୍ଷୁଦ୍ର ବୃହତ୍ କେତେଗୋଟି ଭ୍ରମଣ କାହାଣୀ ସମାହାରରେ ପଥ ପଥିକ ଆତ୍ମପ୍ରକାଶ କରିଛି? 8 ଗୋଟି। ଯେଉଁ ଭ୍ରମଣ କାହାଣୀରେ ଶିକ୍ଷାବିତର ଦୃଷ୍ଟିକୋଣ ପ୍ରତିଫଳିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ଶିକ୍ଷାଧର୍ମୀ ଭ୍ରମଣ କାହାଣୀ ବୋଲି କୁହାଯାଏ। ସମ୍ବାଦଧର୍ମୀ ଭ୍ରମଣ ସାହିତ୍ୟରେ ଅନ୍ତଃସ୍ୱର କେଉଁ ବିବରଣରୁ ମିଳିଥାଏ? ସାମ୍ପ୍ରତିକ କାଳର ଶାସନ, ସମାଜ, ସଭ୍ୟତା ଓ ସଂସ୍କୃତି ସମ୍ପର୍କିତ ତଥ୍ୟ ସହିତ ଚଳନ୍ତି ସମସ୍ୟାର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ମିଳିଥାଏ। ଯେଉଁ ଭ୍ରମଣ କାହାଣୀରେ ଦାର୍ଶନିକ ଚିନ୍ତାଧାରାର ପରିସ୍ଫୁଟନ ସଂଘଟିତ ହୋଇଥାଏ, ସେହି ସାହିତ୍ୟକୁ କେଉଁ ସାହିତ୍ୟ କୁହାଯାଏ? ଦର୍ଶନଧର୍ମୀ ଭ୍ରମଣ ସାହିତ୍ୟ ବୋଲି କୁହାଯାଏ। କେଉଁମାନେ ମୁଖ୍ୟତଃ ଦର୍ଶନଧର୍ମୀ ପର୍ଯ୍ୟାୟରେ ଭ୍ରମଣ କାହାଣୀ ରଚନା କରିବାର ଦେଖିବାକୁ ମିଳେ? କୃଷ୍ଣପ୍ରସାଦ ମିଶ୍ର, ମନୋଜ ଦାସ, ଚିତ୍ତରଞ୍ଜନ ଦାସ। କୃଷ୍ଣପ୍ରସାଦ ମିଶ୍ରଙ୍କର କେଉଁ ପୁସ୍ତକରେ ସାହିତ୍ୟିକ ଶୈଳୀ ସହିତ ଦାର୍ଶନିକ ଅନୁଚିନ୍ତନରେ ସାର୍ଥକ ସମନ୍ୱୟ ଘଟିଅଛି? Canada diary. ଧର୍ମ ଲାଭ ପାଇଁ ଧର୍ମସ୍ଥଳୀକୁ ନେଇ ଯେଉଁ ଭ୍ରମଣ କାହାଣୀ ରଚିତ ହୋଇଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ଧର୍ମମୂଳକ ଭ୍ରମଣ କାହାଣୀ ବୋଲି କୁହାଯାଏ। ଧନ୍ୟବାଦ। MOD 8ର ବ୍ଲକ୍ 3 MCQ ସମାପ୍ତ। ଆପଣମାନେ ନୋଟିଫିକେସନ୍ ପାଇ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଶୀଘ୍ର ନୋଟିଫିକେସନ୍ ଆପଣ ପାଇବା ଲାଗି ହେଲେ ଆପଣ ଏଟାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ଆପଣ ନୋଟିଫିକେସନ୍ ପାଇଯାଇପାରିବେ। କୌଣସି ଗ୍ରୁପ୍ରେ ଆପଣଙ୍କୁ ଲିଙ୍କ୍ ଆଭେଲେବଲ୍ ବେଳେବେଳେ ହେଇପାରେ, ନ ହେଇପାରେ। ଆପଣ ଯେତେବେଳେ ଏଇଟା ସବସ୍କ୍ରାଇବ୍ କରିବେ, ୟୁଟ୍ୟୁବରେ ନୋଟିଫିକେସନ୍ ଆସିଯିବ, ଆପଣ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ଧନ୍ୟବାଦ।